କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ଓ ଡ୍ରେନ୍ ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ଏହାର ପ୍ରତିକାର ପାଇଁ କାମ କରୁଥିବା ବିଭିନ୍ନ ସଂସ୍ଥାର ଆଭିମୁଖ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ଶୁଣାଣି ବେଳେ ରାସ୍ତାଘାଟ ଓ ଡ୍ରେନ୍ ମରାମତି ପାଇଁ କର୍ତ୍ତୃପକ୍ଷଙ୍କ ଇଚ୍ଛା ଉପରେ ସମୟସୀମା ଧାର୍ଯ୍ୟ ହୋଇପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଏଥିସହିତ ଏନେଇ ଦାଖଲ ସତ୍ୟପାଠ ଉପରେ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିବା ସହିତ ଶୀଘ୍ର କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ସମୟରେ ସିଏମ୍ସି ସିଟି ଇଞ୍ଜିନିୟରଙ୍କୁ ବ୍ୟକ୍ତିଗତ ଭାବରେ ସେ ହାଜର ହେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଅନ୍ୟ ବିଭାଗୀୟ ଅଧିକାରୀଙ୍କୁ ଉପସ୍ଥିତ ରହିବାକୁ କହିଛନ୍ତି। କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ପ୍ରସଙ୍ଗ ନେଇ ହାଇକୋର୍ଟ 2020 ମସିହାରେ ନିଜ ଆଡୁ ଏହି ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ।
ହାଇକୋର୍ଟର ରେଜିଷ୍ଟ୍ରାର ଜୁଡ଼ିସିଆଲଙ୍କ ତରଫରୁ ଏକ ପିଟିସନ୍ ଦାଖଲ କରାଯାଇଥିଲା। ତାର ଶୁଣାଣି ସମୟରେ ମାନ୍ୟବର ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯେଉଁମାନେ କଟକ ସହରର ଆଜି ଯେଉଁ ରାସ୍ତାଘାଟ ଆପଣ ଦେଖନ୍ତୁ, ଯେଉଁମାନେ ଆ ପାଇଁ ଦାୟୀ, ମରାମତି ନାହିଁ, କିଛି ନାହିଁ। କଟକ ସହର ଗଳିକନ୍ଦିଠୁ ଆରମ୍ଭ କରିକିରି ରିଙ୍ଗ ରୋଡ଼ ରାସ୍ତା ପର୍ଯ୍ୟନ୍ତ ଆଜି ବିପର୍ଯ୍ୟସ୍ତ। ଆମେ ସମସ୍ତେ ଏ କଷ୍ଟ ଅନୁଭବ କରୁଛେ, କିନ୍ତୁ କଥା ଆସୁଛି ଏଠି ପୌର ନିଗମ ଥାଇକିରି ତାର ଯିଏ ମୁଖ୍ୟ ସେ ଶୋଇ ରହିଛନ୍ତି, ସିଏମ୍ସି କମିଶନର ଶୋଇ ରହିଛନ୍ତି। ଆଠୁ ଦୁଃଖଦ କଥା କିଛି ନାହିଁ। ଦୁର୍ଗା ପୂଜା ଆସୁଛି, ତଥାପି ରାସ୍ତା ମରାମତି ହୋଇପାରୁନାହିଁ। ଏ କଥାକୁ ମାନ୍ୟବର ହାଇକୋର୍ଟ ଗୁରୁତ୍ୱର ସହିତ ନେଇଛନ୍ତି। ଆଗାମୀ ଦିନରେ ଯଦି କଟକର ରାସ୍ତାଘାଟକୁ ସଠିକ୍ ଭାବରେ ରକ୍ଷଣାବେକ୍ଷଣ କରାନଯାଏ ଏବଂ ଡ୍ରେନେଜ୍ ବିଭାଗ ତରଫରୁ ଡ୍ରେନେଜ୍ କାମ ସଠିକ୍ ଭାବରେ ନ କରାଯାଏ, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।